ପବିତ୍ରତା ପାଇଁ ନାରୀର ନିଜସ୍ଵ ଅକରଣୀୟ ଗୁଡିକ କଣ, ଏଠାରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ମୁଁ ଜୟଗୁରୁ କରି ଆରମ୍ଭ କରୁଛି। ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ବାଦ ବିବାଦ, ଅଯଥା ଖିଟଖିଟ ଭାବ, କଳି ତକରାର ନହେଲେ ଖୁବ ଭଲ। ସବୁବେଳେ ନାରୀ ଦେଖିବା ଉଚିତ ଯେ ପରିବାର ଯେମିତି ଏକାଠି ରହନ୍ତି। ସେମାନେ ଯଦି ଅଲଗା ରହିବାକୁ ଚେଷ୍ଟା କରନ୍ତି ସ୍ୱାମୀ ପୁତ୍ର କନ୍ୟାକୁ ନେଇକି, ତାହେଲେ ସେଠାରେ ନା ସେମାନେ ଶାନ୍ତିରେ ରହିପାରିବେ ନା ପିଲାମାନଙ୍କର ଭବିଷ୍ୟତ ଭଲ ହେବ। ଆଉ ଗୋଟେ ଜିନିଷ ଅଛି, ମାନଦୋଷର ଆଶା ନ ରଖି, ଆକାଂକ୍ଷା ନ ରଖି ନିଜର ପ୍ରୟୋଜନକୁ ସୀମିତ ରଖିବା ହଉଛି ନାରୀମାନଙ୍କର ଏକ ଭଲ ଗୁଣ। ସଦା ସନ୍ତୁଷ୍ଟ ରହିଲେ, ଚରିତ୍ରଗତ କରିନେଲେ ବହୁତ ଭଲ। ସୁଖ କେବେ ବି ସେମାନଙ୍କୁ ତ୍ୟାଗ କରିବ ନାହିଁ। ଅଭିମାନ କରିବା ହଉଛି ଝିଅ ମାନଙ୍କର ଏକ ବିଷମ ଦୁର୍ବଳତା। ଚାହିଦା ବା ପାଇବା ଯଦି ବାଧା ପାଏ, ତାହେଲେ ସେଠାରୁ ଅହଙ୍କାର ଆସେ। ଏଥିରୁ ଈର୍ଷା, ଆକ୍ରୋଶ, ପ୍ରଳାପ, ଅଳ୍ପ କାରଣକୁ ନେଇ ବେଶୀ କରି ଭାବିବା ଆଉ ଭାଙ୍ଗି ପଡିବା, ଅପରିଚ୍ଛନ୍ନ ଭାବିବା, ରୋଗ ଇଚ୍ଛା ଏସବୁ ପ୍ରବଳ ହୁଏ। ତ ନର୍କକୁ ଯିବାର ଇଏ ଏକ ରାସ୍ତା। ଅନ୍ୟକୁ ଦୁଃଖର କଥା ନ କହିକିରି, ନିଜର ଅସୁବିଧାର କଥା ନ କହି, ଅଭିଯୋଗ ନ କରି ଯଦି ଆମେ ଯଶ, ବୃଦ୍ଧି, ସୁଖ, ଆନନ୍ଦ ଏସବୁ ବାଣ୍ଟିବା, ଏସବୁ କଥା କହିବା, ତାହେଲେ ଆମେ ବହୁତ ଆଦୃତ ହେଇପାରିବା। ଆମେ କେବେ ବି ଅନ୍ୟ ପାଖରୁ ଦୂରେଇ ଯାଇପାରିବା ନାହିଁ। ନିଜର କଥାକୁ ଗୋପନ ନ ରଖିବା ହଉଛି ନାରୀ ମାନଙ୍କର ଆଉ ଏକ ବଡ ଦୁର୍ବଳତା। ତେଣୁ ସେଥିରେ କଣ ହୁଏ, ଯଦି କଥାକୁ ଗୋପନ ନ କରନ୍ତି ଅମଙ୍ଗଳ ହବାର ସମ୍ଭାବନା ବେଶୀ ଥାଏ। ତେଣୁ ଏଥିରୁ ନିଷ୍କୃତି ପାଇବାକୁ ହେଲେ ଯେଉଁ କଥା କହିଲେ ଅପରର ମଙ୍ଗଳ ହବ ବୋଲି ବିବେଚନା କରନ୍ତି, ତାହେଲେ କୌଣସି ଏକ ଗୁରୁଜନଙ୍କ ମାଧ୍ୟମରେ ନିୟନ୍ତ୍ରିତ କରି ସେ କଥାକୁ ପ୍ରକାଶ କଲେ ବହୁତ ଭଲ। କିଛି କିଛି ଲୋକ ଥାଆନ୍ତି ନାରୀର ସୌନ୍ଦର୍ଯ୍ୟକୁ ପ୍ରଶଂସା କରନ୍ତି, ତାର ଅନ୍ୟ ଗୁଣକୁ ବି ପ୍ରଶଂସା କରନ୍ତି, ଉପହାର ଦିଅନ୍ତି ତାକୁ ନିଜକୁ ଆକୃଷ୍ଟ କରିବା ପାଇଁ। ଏଥିରେ ନାରୀର ଏକ ବଡ ଦୁର୍ବଳ ହଉଛି ନମନୀୟତା ତାର ବହୁତ ଥାଏ। ତେଣୁ ସିଏ ଢଳିଯାଏ, ତ ତାକୁ ବ୍ୟବହାର କରି ଅନେକ କିଛି ଅଘଟଣ ଘଟେଇବାର ବି ସମ୍ଭାବନା ଅଧିକ ଥାଏ। ଉପହାର ଯଦିଓ ଗ୍ରହଣ କରିବ ଜଣେ ନାରୀ, ତେବେ ସିଏ ଯଦି ତାର ବାପା, ଭାଇ ବା ଗୁରୁଜନ ମାନଙ୍କ ଉପସ୍ଥିତିରେ ବା ସେମାନଙ୍କ ମାଧ୍ୟମରେ ଗ୍ରହଣ କରେ, ତାହେଲେ ଦଉଥିବା ଲୋକର ଦୋଷ ଆକୁ ସଂକ୍ରମିତ ନ କରିପାରେ। ଆଉ ଈଷତ କୃପଣତା ବି ଏକ ନାରୀର ଭଲ ଲକ୍ଷଣ, ତାଙ୍କର ଗୋଟେ ଭଲ ଉତ୍ତମ ଗୁଣ ଏଇଟା। ପ୍ରୟୋଜନକୁ ସୀମିତ କରି, ଖର୍ଚ୍ଚକୁ କମ କରି କିଛି ପଇସା ଯଦି ସଞ୍ଚୟ କରନ୍ତି, ତାହେଲେ ଯେତେବେଳେ ସ୍ୱାମୀ ବା ଶ୍ୱଶୁରଙ୍କର କିଛି ଅସୁବିଧା ପଡେ, ଦରକାର ପଡେ, ସେଇ ସମୟରେ ମୁକ୍ତ ହସ୍ତରେ ତାଙ୍କୁ ଯଦି ଏହା ପ୍ରଦାନ କରେ, ତାହେଲେ ସେ ଆଶୀର୍ବାଦ ପ୍ରାପ୍ତ ହୁଏ ଆଉ ତୃପ୍ତି ବି ନିଜେ ପାଏ, କାହିଁକିନା ଦେଲେ ହିଁ ତୃପ୍ତି ମିଳେ। ସ୍ୱାମୀ ଯଦି ବିପଦଗାମୀ ହୁଅନ୍ତି, ସ୍ତ୍ରୀ ସେଠାରେ ତାଙ୍କୁ କ୍ରୋଧ ପ୍ରକାଶ କରିବା, କର୍କଶ କଥା କହିବା ବା ଏମିତି କିଛି କଥା ଯୋଉଟା କି ତାଙ୍କ ଆତ୍ମାକୁ ବାଧିବ, ସେଥିରେ ସିଏ କିଛି ପରିବର୍ତ୍ତନ ହବାର ସମ୍ଭାବନା ନଥାଏ। ଯଦି ତାଙ୍କୁ ସେବା, ଯତ୍ନ ଆଉ ବୋଧ ଦେଇପାରେ, ତାହେଲେ ବହୁତ କିଛି ପରିବର୍ତ୍ତନ ହେଇପାରେ। ଆଉ ଗୋଟେ ସୈତାନୀ ପତିଭକ୍ତି ନାରୀ ମାନଙ୍କର ରହିଛି, ସେମାନେ ମାନେ ନିଜର ସ୍ୱାମୀ କହିବେ, ତୁମ ଶ୍ୱଶୁର, ଶାଶୁ, ଦିଅର, ନଣନ୍ଦ ଏମାନଙ୍କର ଏୟା ଏୟା କଥା, ମୁଁ ଏଟା ତୁମକୁ କହିବାକୁ ଚାହୁଁନି ଯେ ଜଣେଇବା ପାଇଁ ଚେଷ୍ଟା କରୁଛି। ଏମିତି କରିବା ଦ୍ୱାରା କଣ ହୁଏ, ଧ୍ୱଂସ ସାଧନ କରନ୍ତି ପରିବାରର ଶାନ୍ତି। ତ ଠାକୁର କହିଲେ ଧ୍ୱଂସକୁ ଧ୍ୱଂସ କରି ଯଦି ଗୁଣଗ୍ରାହୀ ହେବ, ସମସ୍ତଙ୍କ ଗୁଣକୁ ଯଦି ପରସ୍ପର ଭିତରେ ବାଣ୍ଟି କୁଣ୍ଟିକି ଚଳେଇ ନେଇ ପାରିବ, ତାହେଲେ ସେ ଘରଟା ନାଚି କୁଚି ବହୁତ ଆନନ୍ଦରେ ଚଲେଇ ନେଇ ପାରିବେ। ଆଉ ସ୍ୱର୍ଗ ତାକୁ ହିଁ କୁହାଯାଏ। ମା, ବାପା, ସ୍ୱାମୀ, ଭାଇ, ଭଉଣୀ ବ୍ୟତୀତ ଯଦି ସେମାନେ କଣ କରନ୍ତି ନା, ଆଉ ଗୋଟେ ତାଙ୍କର କପଟତା ଥାଏ ଯେ ପତି କୂଳକୁ ସେମାନେ ଉପେକ୍ଷା କରନ୍ତି। ମାନେ ନିଜର ମା, ନିଜର ବାପା, ଭାଇ, ମାନେ ପିତୃକୂଳ, ସେମାନଙ୍କୁ ସାହାଯ୍ୟ କରିବା, ତାଙ୍କର ଅଭାବ ଅଭିଯୋଗ ସମୟରେ ଠିଆ ହବା, ତାଙ୍କର ଗୁଣଗାନ କରିବା, ନିଜର ପତି କୂଳର ଗୁଣ ମାନେ ପ୍ରଶଂସା ନ କରିବା, ଏହା ଦ୍ଵାରା ବହୁତ କ୍ଷତି ହୁଏ, କିଛି ବି ମଙ୍ଗଳ ହୁଏ ନା, ଉଭୟ ପକ୍ଷର ମଙ୍ଗଳ ହୁଏନି। ଆଉ ନିଜର ହିଁ ଦୁର୍ବଳତା ପ୍ରକାଶ, ପାତିତ୍ୱ ତାକୁ ହିଁ ଗ୍ରାସ କରେ। ଆଉ ଗୋଟେ ଜିନିଷ ଅଛି ନାରୀମାନଙ୍କ ଦୁର୍ବଳତା, ଧର୍ମ ପୁଅ, ଧର୍ମ ଝିଅ, ଧର୍ମ ମା, ଧର୍ମ ବାପା, ଧର୍ମ ଭାଇ, ଏମିତି ସବୁ ସେମାନେ କରି ବସନ୍ତି। ୟା ଦ୍ଵାରା ବି ଅନେକ ଲୋକଙ୍କର ସମ୍ପର୍କରେ ଆସିବା ହେତୁ ଦୁର୍ବଳ ସମୟରେ ସେମାନେ ହିଁ କ୍ଷତିଗ୍ରସ୍ତ ହୁଅନ୍ତି। ବିବାହ ଆଗରୁ ବି ନାରୀମାନେ କୌଣସି ପୁରୁଷମାନଙ୍କ ସହିତ ମିଶିବା ଉଚିତ ନୁହେଁ। ଏମିତିରେ ବି ଯଦି ମିଶିବା ଆବଶ୍ୟକ ପଡେ ଝିଅ ମାନଙ୍କର, ତେବେ ନିଜର ଭାଇ, ବାପା ବା ଏମିତି କୌଣସି ଗୁରୁଜନ ସ୍ଥାନୀୟ ବ୍ୟକ୍ତିଙ୍କ ଗହଣରେ ରହି ସିଏ ଯଦି ଆସନ୍ତି ସେମାନଙ୍କ ସମ୍ପର୍କରେ, ତାହେଲେ ଖୁବ ଭଲ ହୁଏ। ଆଉ ସବୁବେଳେ ଏହା ଲକ୍ଷ୍ୟ କରିବା ଯେ ସ୍ୱାମୀ ସହ ସମ୍ମାନ ଯୋଗ୍ୟ ଦୂରତା ରହିବା ଦରକାର, ତାଙ୍କୁ ଅତ୍ୟନ୍ତ ସମ୍ମାନ ଦବା ଦରକାର ନାରୀର। ଆଉ ବି ଗୁଡାଏ ଜାଗାରେ ଦେଖାଯାଇଛି।
ଆପଣମାନେ ବି ସେ ଲକ୍ଷ୍ୟ କରିଥିବେ ଯେ ଯଦି ସ୍ୱାମୀ ସେମିତି କିଛି ମାନେ ଆପଣଙ୍କର ଈର୍ଷା ହଉଛି, ସ୍ୱାମୀକୁ ଦେଖିଲେ ରାଗ ଆସୁଛି, ବିଦ୍ୱେଷ ଭାବୁଛି, ଦୂରେଇ ଯିବାକୁ ଇଚ୍ଛା ହଉଛି, ଅନ୍ୟାନ୍ୟ ଅନେକ କଥାକୁ ସମର୍ଥନ କରି ହଉନି, ତାହେଲେ ସେଠାରେ ସ୍ୱାମୀ ସହିତ ନ ମିଶିବା ଭଲ। ଯଦି ଉପଗତ ହୁଅନ୍ତି, ଯୋଉ ସନ୍ତାନ ଆସିବ ସେ କ୍ଷୀଣମତି ସମ୍ପନ୍ନ, ରୁଗ୍ଣଗ୍ରସ୍ତ ଆଉ ଭଲ ସନ୍ତାନ ହବ ନାହିଁ। ସେ ବୁଦ୍ଧି ତାର କମ ରହିବ, ସମାଜର ମଙ୍ଗଳ ସେ ଆସିବ ନାହିଁ। ଏମିତି ଅନେକ କିଛି ଆଶଙ୍କା କରାଯାଏ। ଯଦି ନାରୀ ଏସବୁ ଦିଗକୁ ଧ୍ୟାନ ଦିଏ, ଏସବୁ ଯଦି ନ କରେ, ତାହେଲେ ସମାଜର ମଙ୍ଗଳ।